ଭିଜୁଲାନ୍ସ ଜାଲରେ ଛତ୍ରପୁର ବିଇଓ। ବାସଭବନ ଚଢ଼ାଉ ସମୟରେ ଠାବ ହେଲା ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କ ବାସଭବନରେ ଚଢ଼ାଉ ହୋଇଛି। ସୀତାରାମ ପାତ୍ରଙ୍କ ବ୍ରହ୍ମପୁର ଖୋଡ଼ାସିଂହ ରାମକୃଷ୍ଣ ନଗର ସପ୍ତମ ଲାଇନରେ ଥିବା ବାସଭବନ, ଖୋଡ଼ାସିଂହ ଶରଧାବାଲିଠାରେ ଥିବା ବାସଭବନ, ପୋଲସରା କଲିସାହିରେ ଥିବା ଦୁଇଟି ବାସଭବନ ସହ ଛତ୍ରପୁରସ୍ଥିତ ବିଇଓଙ୍କ କାର୍ଯ୍ୟାଳୟ ସମେତ ମୋଟ 6ଟି ସ୍ଥାନରେ ଏକକାଳୀନ ଭାବେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରାମକୃଷ୍ଣ ନଗର ସପ୍ତମ ଲାଇନରେ ରହିଥିବା ବାସଭବନରେ ଚଢ଼ାଉ ସମୟରେ ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର ଠାବ ହୋଇଥିଲା। ନଗଦ ଟଙ୍କା 6,50,000 ଟଙ୍କା ଥିବା ଜଣାପଡ଼ିଛି। ନଗଦ ଟଙ୍କା, ସୁନା ଅଳଙ୍କାର ସହ ଜମି ଜମାର କାଗଜପତ୍ର, ଇନ୍ସୁରାନ୍ସ ସହ ଅନ୍ୟାନ୍ୟ ବ୍ୟାଙ୍କ ଜମାର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏକକାଳୀନ ଭାବେ 6ଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ କେତେ ସମ୍ପତ୍ତି ଆୟ ବହିର୍ଭୂତ ରହିଛି ତାହା ଚଢ଼ାଉ ଶେଷ ପରେ ସ୍ପଷ୍ଟ ହେବ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି କିଛି ନୁହେଁ, ବରଂ ସମସ୍ତ ସମ୍ପତ୍ତି ପୈତୃକ ସମ୍ପତ୍ତି। ଯେଉଁ ନଗଦ ଟଙ୍କା ମିଳିଛି ତାହା ଶାଳୀର ଟଙ୍କା। ସେହି ଟଙ୍କାରେ ଶାଳୀ ଘର ତିଆରି କରିବା ନିମନ୍ତେ ରଖିଥିଲେ ବୋଲି କହିଛନ୍ତି ଛତ୍ରପୁର ବିଇଓ। ଏହାଛଡ଼ା 35 ବର୍ଷ ଧରି ସରକାରୀ ଚାକିରି କରୁଥିବା ବେଳେ 92,000 ଟଙ୍କା ଦରମା ମିଳୁଛି। ତେଣୁ ଦରମା ଟଙ୍କାରେ ହିଁ ଯାହା ସମ୍ପତ୍ତି ରହିଛି, କିଛି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ତଥାପି ମଧ୍ୟ ଭିଜିଲାନ୍ସ ଚଢ଼ାଉରେ ସହଯୋଗ କରୁଥିବା କହିଛନ୍ତି ଛତ୍ରପୁର ବିଇଓ ସୀତାରାମ ପାତ୍ର।
ସାର୍, କଣ କହିବା ସାର୍, ଭିଜିଲାନ୍ସ ଭୋରୁ ଚଢ଼ଉ କରୁଛନ୍ତି, କଣ ଅଭିଯୋଗ?
ମୁଁ ଜାଣିନି କଣ ଅଭିଯୋଗ ହେଇଛି, ମୁଁ ଜାଣିନି। ସେମାନେ ଆସିଛନ୍ତି, ଦେଖି ଦଉଛନ୍ତି କଣ ଅଛି ଦେଖୁଛନ୍ତି।
ସାର୍, କେତେବେଳେ ଆସିଲେ, କଣ ଥିଲା?
5:30 ହବ ଏମିତି କହନ୍ତି ସକାଳେ।
କେତେ ଜଣ ଆସିଛନ୍ତି ଚଢ଼ାଉ କରିବାକୁ?
ମୁଁ ତ ଜାଣିନି, 5-7 ଜଣ ଆସିଛନ୍ତି।
ହଁ, କଣ ପଚାରୁଛନ୍ତି ସାର୍, କଣ?
ନାଇଁ, ସେ ଯାହା ମୋର ସମ୍ପତ୍ତି ଦେଖୁଛନ୍ତି କଣ ଅଛି କଣ ନାହିଁ।
ଟଙ୍କା ସୁନା ମିଳିଛି କଣ? ଟଙ୍କା ସୁନା କଣ ମିଳିଛି?
ଟଙ୍କା ସୁନା ନାହିଁ, ଯାହା ଅଛି ସେ ସିଷ୍ଟର ଇନ୍ ଲର ଶାଳୀର ପଇସା ଯାକ ଏଠି ଥୋଇଥିଲା, ତାର ଘର କାମ ଲାଗିଛି ତ ଏଠି ଥୋଇଥିଲା।
କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
ମୁଁ 1989ରୁ କଲିଣି, 35 ଇୟର୍ସ ହେଲାଣି।
ପୂର୍ବରୁ ସେମିତି କିଛି ଭିଜିଲାନ୍ସ?
କିଛି ନାହିଁ।
କେତେ ଦରମା ମିଳୁଛି ଏବେ?
ଏବେ ମୋର ଗ୍ରସ୍ 90,000, 92,000।
ଯେତେବେଳେ ଚାକିରି ଆରମ୍ଭ କରିଥିଲେ କେତେ ମିଳୁଥିଲା?
ହଁ, ଠିକ ଅଛି।
ଆପଣ ସହଯୋଗ କରୁଛନ୍ତି ସାର୍?
ସେଇଟା ମୋର ମନେ ନାହିଁ। ହଁ, ସବୁ କିଛି ଅସୁବିଧା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।